+2 ଦ୍ୱିତୀୟ ବର୍ଷ ଅର୍ଥଶାସ୍ତ୍ରର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛୁ ପିଲାମାନେ। ମାଇ ଫିଜିକ୍ସ କ୍ଲାସ୍ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଅର୍ଥଶାସ୍ତ୍ର, ଇକୋନୋମିକ୍ସ। ଦେଖ ପିଲାମାନେ, ବ୍ୟୁରୋ ବହି, ଏଇ ଯେଉଁ ବ୍ୟୁରୋ ବହି ଅଛି, ବ୍ୟୁରୋ ବହିରୁ ପ୍ରଶ୍ନ ପଡ଼େ ପିଲାମାନେ। ଏ ବ୍ୟୁରୋ ବହି ଉଚ୍ଚ ମାଧ୍ୟମିକ, ଯେଉଁଟାକି ସରକାରଙ୍କର ବହି ଅର୍ଥଶାସ୍ତ୍ର ଦ୍ୱାଦଶ, ଏଇ ବହିଟିକୁ ନିଶ୍ଚୟ କିଣିବ ପିଲାମାନେ। ଦେଖନ୍ତୁ, ଲେଖା ହେଇଛି ଓଡ଼ିଶା ରାଜ୍ୟ ପାଠ୍ୟପୁସ୍ତକ ପ୍ରଣୟନ ପ୍ରକାଶନ ସଂସ୍ଥା, ପୁସ୍ତକ ଭୁବନେଶ୍ୱର ବୋଲି ଲେଖା ହେଇଛି। ତେଣୁ ଅର୍ଥଶାସ୍ତ୍ରର ଏଇ ଦ୍ୱାଦଶ ଶ୍ରେଣୀର ବହିଟି କିଣିବ, ନହେଲେ ନାହିଁ ଡାଉନଲୋଡ଼ କରିଦେବ। ଆପ୍ଲିକେସନ୍ ଅଛି, +2 CHSE books ବୋଲି ଗୋଟେ ଆପ୍ଲିକେସନ୍ ଅଛି ଏଇ ଯେଉଁ ପ୍ଲେ ଷ୍ଟୋରରେ, ତାକୁ କ'ଣ ଡାଉନଲୋଡ଼ କରିଦେବ। ଏବଂ ଏଇ ଦେଖ ପିଲାମାନେ, ଏଇଠି ଆମେ ଦେଖିବା କ'ଣ ନା ସିଲାବସ୍ କ'ଣ କ'ଣ ଅଛି। ଆମେ ତ ଜାଣିଯାଇଛେ ସିଲାବସ୍ କ'ଣ କ'ଣ ଅଛି। ପ୍ରଥମ ଚାପ୍ଟର ଆମେ ଆରମ୍ଭ କରିବା, ଇଣ୍ଟ୍ରୋଡକ୍ସନ୍ରୁ ଆରମ୍ଭ କରିବା, ଯେଉଁଟାକି ଇଣ୍ଟ୍ରୋଡକ୍ସନ୍ରେ କ'ଣ ଅଛି, ଉପକ୍ରମଣିକାରେ କ'ଣ ଅଛି ନା ଅର୍ଥନୀତିର ସଂଜ୍ଞା, ପରିସର, ବିଷୟବସ୍ତୁ। ଏ ଅର୍ଥନୀତି କ'ଣ, ଅର୍ଥନୀତି କ'ଣ ଏବଂ ଏହାର ସଂଜ୍ଞା କ'ଣ, ଅର୍ଥନୀତିର ପରିସର କ'ଣ, ଦେଖୁଛ ପିଲାମାନେ। ତେଣୁ ଏଇ ଯେଉଁ ଉପକ୍ରମ ଉପକ୍ରମଣିକାଟାକୁ ଆମେ ପାଠ ପଢ଼ିବା। ତେଣୁ ଅର୍ଥନୀତି କ'ଣ, ଏହାର ସଂଜ୍ଞା, ଅର୍ଥନୀତିର ପରିସର, ବିଷୟବସ୍ତୁ, ଅର୍ଥବ୍ୟବସ୍ଥାର କେନ୍ଦ୍ରୀୟ ସମସ୍ୟା, ଅର୍ଥବ୍ୟବସ୍ଥାର ଅର୍ଥ, ଏଗୁଡ଼ିକ ସବୁ ଆମେ ପଢ଼ିବା। ଗୋଟିଏ ପରେ ଗୋଟିଏ ଆମେ ପଢ଼ିବା ପିଲାମାନେ। ଚାଲନ୍ତୁ ଦେଖିବା କ'ଣ ଅଛି ଏଇ ଇଣ୍ଟ୍ରୋଡକ୍ସନ୍ ବା ଉପକ୍ରମଣିକାରେ, କ'ଣ ଇଣ୍ଟ୍ରୋଡକ୍ସନ୍ରେ ଅଛି। ତେଣୁ ଇଣ୍ଟ୍ରୋଡକ୍ସନ୍ରେ ଆମେ ଦେଖିବା ଅର୍ଥନୀତିର ସଂଜ୍ଞା। ବହୁତ ଇମ୍ପୋର୍ଟାଣ୍ଟ ହେଉଛି, ପ୍ରଥମେ ବୁଝିବାକୁ ପଡ଼ିବ ଅର୍ଥନୀତି କ'ଣ, ନାଇଁ କି? ପ୍ରଥମ ପରିଚୟ ଦେଖ ପିଲାମାନେ, ଅର୍ଥନୀତିର ସଂଜ୍ଞା, ପରିସର, ବିଷୟବସ୍ତୁ, ଅର୍ଥବ୍ୟବସ୍ଥାର ଅର୍ଥ, କେନ୍ଦ୍ରୀୟ ସମସ୍ୟା ଆଉ ମୌଳିକ ଅବଧାରଣା। ଦେଖିଅଛି, ଦେଖିବା ଏଇଠି। ଦେଖିବା ପିଲାମାନେ, ଅର୍ଥନୀତିର ସଂଜ୍ଞା। ଅର୍ଥନୀତିର ସଂଜ୍ଞା, ପରିସର, ବିଷୟବସ୍ତୁରେ ଅର୍ଥନୀତି କ'ଣ? ଅର୍ଥନୀତି ଦେଖ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଖାଲି କେବଳ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ିକୁ ପଢ଼େଇବି ପିଲାମାନେ, ଯାହାଫଳରେ କି ତୁମେ ବୁଝିପାରିବ। ବେଶୀ କିଛି ପଢ଼େଇବାନି, ଲିଙ୍ଗରିଂ କରିବାନି। ଅର୍ଥନୀତି ଦେଖ ପିଲାମାନେ, ଏଇଟା ଗୋଟେ ପ୍ରଶ୍ନ ଆସେ। ଅର୍ଥନୀତି ବା ଇକୋନୋମିକ୍ସ ଶବ୍ଦଟି ଦୁଇଟି ଗ୍ରୀକ୍ ଶବ୍ଦରୁ ଆସିଛି। ସେ ଦୁଇଟି ଗ୍ରୀକ୍ ଶବ୍ଦ କ'ଣ ନା ଓଇକୋସ୍ ବା ପରିବାର ଏବଂ ନେମେଇନ୍, ଟୁ ମ୍ୟାନେଜ୍ ବା ପରିଚାଳନା। ପରିବାର ଓ ପରିଚାଳନା ଦୁଇଟି ଶବ୍ଦରୁ ଆସିଛି। ଏଣୁ ସର୍ବପ୍ରଥମେ ଅର୍ଥଶାସ୍ତ୍ରର ସ୍ୱଚ୍ଛ ସମ୍ବଳ ମାଧ୍ୟମରେ କ'ଣ, ଅର୍ଥଶାସ୍ତ୍ର ସ୍ୱଚ୍ଛ ସମ୍ବଳ ମାଧ୍ୟମରେ ପରିବାର ପରିଚାଳନାକୁ ବୁଝାଉଥିଲା। ତ ପରିବାର ପରିଚାଳନା କେମିତି ହେବ, ପରିବାର ପରିଚାଳନାକୁ ବୁଝାଉଥିଲା। ତେଣୁ ପରିବାର ପରିଚାଳନା, ତେଣୁ ଏହାର ପରିସର ଆଗରୁ କ'ଣ ଥିଲା? କେବଳ ପରିବାରର ପରିଚାଳନା ଅର୍ଥରେ ଗ୍ରହଣ କରାଯାଉଥିଲା, କିନ୍ତୁ ଏବେ ଆଉ ଗ୍ରହଣ କରାଯାଇ ନାହିଁ, କାହିଁକିନା ଅର୍ଥନୀତିର ପରିସର ବହୁତ ବଡ଼ ହେଇଗଲାଣି। ଅର୍ଥନୀତି କ'ଣ ତାର ଦର୍ଶାଇବା ସକାଶେ ଅର୍ଥନୀତିକମାନଙ୍କର ଦ୍ୱାରା ପ୍ରଦତ୍ତ ଏହାର ସଂଜ୍ଞା ସମ୍ବନ୍ଧରେ ଆମେ ଆଲୋଚନା କରିବା। ତେଣୁ ସଂଜ୍ଞା ସମୟରେ ସଂଜ୍ଞା କ'ଣ ଦେଖିବା। ତେଣୁ କ'ଣ ସଂଜ୍ଞା ଦେଖିବା। ସଂଜ୍ଞା ଗୁଡ଼ିକୁ କେତୋଟି ଭାଗରେ ନା ଚାରି ଭାଗରେ ବିଭକ୍ତ କରାଯାଇଛି। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ଏଇଠୁ ବହୁତ କ୍ୱେଶ୍ଚନ୍ ଆସେ, ବହୁତ ପ୍ରଶ୍ନ ଆସେ, ଆମେ ଦେଖିବା। ତେଣୁ କିଏ କ'ଣ ସଂଜ୍ଞା ଦେଇଥିଲେ ଦେଖିବା। ଆଡାମ ସ୍ମିଥଙ୍କର ସମ୍ପଦ ସଂଜ୍ଞା। ପିଲାମାନେ, ଆଡାମ ସ୍ମିଥକୁ ଯେହେତୁ ଇକୋନୋମିକ୍ସ, ଫାଦର ଅଫ୍ ଇକୋନୋମିକ୍ସ କୁହାଯାଏ, ଫାଦର ଅଫ୍ ଅର୍ଥନୀତି ବା ପିତା ବୋଲି କୁହାଯାଏ, ଅର୍ଥନୀତିର ପିତା ବୋଲି କୁହାଯାଏ। ତ ଆଡାମ ସ୍ମିଥଙ୍କର ସମ୍ପଦ ସଂଜ୍ଞା, ପ୍ରଥମେ ସେ ସମ୍ପଦ ସଂଜ୍ଞା ଦେଇଥିଲେ। ତାପରେ ମାର୍ଶାଲଙ୍କର କଲ୍ୟାଣ ସଂଜ୍ଞା, ଏଗୁଡ଼ା ମନେ ରଖିବ, MCQ ପ୍ରଶ୍ନ ଏଗୁଡ଼ିକ ସବୁ। ଲିଓନେଲ ରବିନ୍ସଙ୍କର ଦୁର୍ଲଭତା ସଂଜ୍ଞା ଆଉ ସାମୁଏଲସନଙ୍କର ଅଭିବୃଦ୍ଧିମୁଖୀ ସଂଜ୍ଞା। ଦେଖିଲ, ଏ ଚାରୋଟି ସଂଜ୍ଞା ମନେ ରଖିବ, କାହାର କେଉଁ ସଂଜ୍ଞା। ସମ୍ପଦ ସଂଜ୍ଞା ଆଡାମ ସ୍ମିଥଙ୍କର, ମାର୍ଶାଲଙ୍କର ହେଉଛି କ'ଣ କଲ୍ୟାଣ ସଂଜ୍ଞା, ଲିଓନେଲ ରବିନ୍ସଙ୍କର ଦୁର୍ଲଭତା ସଂଜ୍ଞା ଆଉ ସାମୁଏଲସନଙ୍କର ଅଭିବୃଦ୍ଧିମୁଖୀ ସଂଜ୍ଞା। ଆଜି ଆମେ ପଢ଼ିବା ପିଲାମାନେ, ସମ୍ପଦ ସଂଜ୍ଞାଟାକୁ ଭଲ ଭାବରେ ବୁଝିବା, ପୁରା ଭଲ ଭାବରେ ବୁଝିବା। ଦେଖି, ସମ୍ପଦ ସଂଖ୍ୟା ହେଉଛି କ'ଣ? ୱେଲ୍ଥ ଡେଫିନେସନ୍। ଏଇଟା ୱେଲ୍ଥ ଡେଫିନେସନ୍, ଇଂରାଜୀ ତାକୁ ୱେଲ୍ଥ ଡେଫିନେସନ୍ କହନ୍ତି। ତ ସମ୍ପଦ ସଂଜ୍ଞା ସଂସ୍ଥାପିତ ଅର୍ଥଶାସ୍ତ୍ରୀ କିଏ? ଆଡାମ ସ୍ମିଥ। ସର୍ବପ୍ରଥମେ ଅର୍ଥଶାସ୍ତ୍ରର ସଂଯୋଜିତ ସଂଜ୍ଞା ପ୍ରଦାନ କରିଥିଲେ। ସର୍ବପ୍ରଥମେ କିଏ ସଂଜ୍ଞା ପ୍ରଦାନ କରିଥିଲେ ନା ଆଡାମ ସ୍ମିଥ ପ୍ରଦାନ କରିଥିଲେ। ତେଣୁ ଯଦି ସର୍ବପ୍ରଥମେ ଆଡାମ ସ୍ମିଥ ସଂଜ୍ଞା ପ୍ରଦାନ କରିଥିଲେ, ସେଥିପାଇଁ ଆଡାମ ସ୍ମିଥଙ୍କୁ କ'ଣ କୁହାଯାଏ? ଅର୍ଥଶାସ୍ତ୍ର ଜନକ ବୋଲି କୁହାଯାଏ। ଅର୍ଥଶାସ୍ତ୍ର ଜନକ ବୋଲି କୁହାଯାଏ, ନାଇଁ କି? ସେ ଗୋଟେ ପୁସ୍ତକ ଲେଖିଥିଲେ, ପ୍ରସିଦ୍ଧ ପୁସ୍ତକ, ସେଇଟା ହେଉଛି କ'ଣ? An Enquiry into the Nature and Causes of the Wealth of Nations, ନାଇଁ କି? ନା ଆନ୍ ଏନକ୍ୱାରି, ଇଂଲିଶ ମନେ ରଖିବ ପିଲାମାନେ, An Enquiry into the Nature and Causes of the Wealth of Nations, 1776 ମସିହାରେ ଏହି ପୁସ୍ତକ ରଚିତ ହୋଇଥିଲା। ଆଉ ସେଥିରେ ଅର୍ଥଶାସ୍ତ୍ରକୁ ଏକ ସମ୍ପଦ ବିଜ୍ଞାନ ବୋଲି ବର୍ଣ୍ଣନା କରିଛନ୍ତି। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ। ଦେଖିବ ଯେ ସମ୍ପଦ ବିଜ୍ଞାନ ବୋଲି ଏହି ବୁକ୍ରେ ସେ ବର୍ଣ୍ଣନା କରିଛନ୍ତି, ନାଇଁ କି? ତେଣୁ ପୁସ୍ତକର ନାମ ମଧ୍ୟ ସେ ପୁସ୍ତକର ନାଁଟି ମଧ୍ୟ ଯେଉଁ Causes of the Wealth of Nation ଲେଖା ହେଇଛି, ସେ ପୁସ୍ତକର ନାମରୁ ସୂଚିତ ହୁଏ ଯେ ଆଡାମ ସ୍ମିଥଙ୍କ ମତ ଅନୁସାରେ ଅର୍ଥଶାସ୍ତ୍ର ଜାତୀୟ ସମ୍ପଦର ବୈଶିଷ୍ଟ୍ୟ। ତେଣୁ ଅର୍ଥଶାସ୍ତ୍ର ଜାତୀୟ ସମ୍ପଦର ବୈଶିଷ୍ଟ୍ୟ ଏବଂ କାରଣ ବିଷୟରେ ଅନୁସନ୍ଧାନ କରେ। ଏହା ସମ୍ପଦ ବିଜ୍ଞାନ ହୋଇଥିବାରୁ ଏହା ଜାତୀୟ ସମ୍ପଦ ଅଭିବୃଦ୍ଧିରେ ପ୍ରଣାଳୀ ବିଷୟରେ ଆଲୋକପାତ କରିଥାଏ। ତେଣୁ ଜାତୀୟ ସମ୍ପଦ ଏବଂ ସମ୍ପଦର ଅର୍ଥାତ୍ ଅର୍ଥଶାସ୍ତ୍ର ସମ୍ପଦର ଉତ୍ପାଦନ ବଣ୍ଟନ ସମ୍ବନ୍ଧରେ ବିଜ୍ଞାନ କଟେ। ମାନେ ସମ୍ପଦର ଉତ୍ପାଦନ ଆଉ ବଣ୍ଟନ, ସମ୍ପଦର ଉତ୍ପାଦନ ଆଉ ବଣ୍ଟନ ଉପରେ କ'ଣ ନା ଅର୍ଥନୀତି ପର୍ଯ୍ୟବେସିତ ବୋଲି ଆଡାମ ସ୍ମିଥ କହିଥିଲେ। ତେଣୁ ଏଇଭଳି ଭାବରେ ଆଡାମ ସ୍ମିଥକୁ ସମର୍ଥନ କିଏ କରିଥିଲେ ନା ବିଶିଷ୍ଟ ଅର୍ଥନୀତିକ ଜେ ବି ସେ, ଜର୍ଜ ବର୍ନାର୍ଡ ଶୋ ବା ଜେସ୍ ମିଲ୍ ଏବଂ ୱାକର ସମର୍ଥନ କରିଥିଲେ। ଆଉ ସ୍ମିଥଙ୍କ ସମସ୍ତ ଯେଉଁ ସମ୍ପଦ ସଂଜ୍ଞାର ବୈଶିଷ୍ଟ୍ୟ ଗୁଡ଼ିକ ଆମେ ଆଲୋଚନା କରିବା ପିଲାମାନେ। କ'ଣ ବୈଶିଷ୍ଟ୍ୟ ଅଛି? ପ୍ରଥମ ବୈଶିଷ୍ଟ୍ୟ କ'ଣ ପିଲାମାନେ? ଏଇଟା ଗୋଟିଏ ଲଙ୍ଗ କ୍ୱେଶ୍ଚନ୍ ବି ଆସିବ, ଲଙ୍ଗ କ୍ୱେଶ୍ଚନ୍ ଆସିପାରେ। ତ ଅର୍ଥଶାସ୍ତ୍ର କେବଳ ସମ୍ପଦ ବିଷୟରେ ଆଲୋଚନା କରେ। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ। ସମ୍ପଦର ସଂଜ୍ଞାର ବୈଶିଷ୍ଟ୍ୟ। ଅର୍ଥଶାସ୍ତ୍ର କେବଳ ସମ୍ପଦ ବିଷୟରେ ଆଲୋଚନା କରେ। ଏହା ସମ୍ପଦର ଉତ୍ପାଦନ, ସମ୍ପଦର ବଣ୍ଟନ, ସମ୍ପଦର ଉପଭୋଗ ସହିତ ଜଡ଼ିତ ବୋଲି କହିଛନ୍ତି, ନାଇଁ କି? ଏଇଟା ହେଉଛି ବୈଶିଷ୍ଟ୍ୟ। ତେଣୁ ଦ୍ୱିତୀୟ ବୈଶିଷ୍ଟ୍ୟ କ'ଣ? ତେଣୁ ସ୍ମିଥ୍ ଥିଲେ ଜଣେ ବସ୍ତୁବାଦୀ। ସ୍ମିଥ୍ ଥିଲେ ଜଣେ ବସ୍ତୁ, ଆଡାମ ସ୍ମିଥ୍ ଥିଲେ ଜଣେ ବସ୍ତୁବାଦୀ, ନାଇଁ କି? ତ ବସ୍ତୁଗତ ପରିସମ୍ପତ୍ତି ଯାହା ପ୍ରୟୋଜନୀୟ ଏବଂ ଦୁର୍ଲଭ, ତାହା କେବଳ ସମ୍ପଦ ପଦବାଚ୍ୟ ବୋଲି ମତ ଦେଇଥିଲେ। କେବଳ ସମ୍ପଦ ହିଁ ସବୁକିଛି ବୋଲି ମତ ଦେଇଥିଲେ। ତେଣୁ ଅଭୌତିକ ଦ୍ରବ୍ୟ, ଯେଉଁ ଅଭୌତିକ ଦ୍ରବ୍ୟ ଗୁଡ଼ିକ ଯଥା ଶିକ୍ଷକଙ୍କ, ଡାକ୍ତରଙ୍କର ସେବା, ଯେଉଁ ଦ୍ରବ୍ୟ ଗୁଡ଼ିକର ଯୋଗାଣ ଅସୀମ, ଯଥା ମୁକ୍ତ ବାୟୁ ଓ ଜଳକୁ ସେ ସମ୍ପଦ ବୋଲି ବିବେଚନା କରିନଥିଲେ। ସେଗୁଡ଼ିକ ସମ୍ପଦ ନୁହେଁ। ଅଭୌତିକ ଦ୍ରବ୍ୟ ଗୁଡ଼ିକ ସମ୍ପଦ ନୁହେଁ, ଭୌତିକ ଦ୍ରବ୍ୟ ଗୁଡ଼ିକ ହିଁ ସମ୍ପଦ ବୋଲି। ସେଇଟା ଗୋଟିଏ ସେକେଣ୍ଡ ପଏଣ୍ଟ। ତୃତୀୟ ପଏଣ୍ଟ କ'ଣ ନା ଅର୍ଥଶାସ୍ତ୍ର ସମ୍ପଦ ସଞ୍ଚୟନର ପ୍ରଣାଳୀ ବିଷୟରେ ଆଲୋଚନା କରିଥାଏ, ଯାହାଦ୍ୱାରା ଦେଶର ଅଭିବୃଦ୍ଧି ଘଟିବ। ତେଣୁ ଅର୍ଥଶାସ୍ତ୍ର କ'ଣ ନା ସମ୍ପଦର ସଞ୍ଚୟର ପ୍ରଣାଳୀ ବିଷୟରେ ଆଲୋଚନା କରିଥାଏ। ତାପରେ ଦେଖିବା ନେକ୍ସଟ ଫୋର୍ଥ ପଏଣ୍ଟ କ'ଣ ଅଛି ନା ଫୋର୍ଥ ପଏଣ୍ଟ ଅଛି ଯେ ସମ୍ପଦର ବୃଦ୍ଧି ଦ୍ୱାରା, ଯଦି ସମ୍ପଦ ବୃଦ୍ଧି ପାଏ ତାହେଲେ ଜାତୀୟ ସମ୍ପଦର ବୃଦ୍ଧି ଘଟେ। ସମ୍ପଦ ଯଦି ବୃଦ୍ଧି ପାଏ, ଜାତୀୟ ସମ୍ପଦର ବୃଦ୍ଧି ଘଟେ। ତେଣୁ ଜାତୀୟ ସମ୍ପତ୍ତି ବା ଦେଶର ସମ୍ପତ୍ତିକୁ ବୃଦ୍ଧି କରିବା ପାଇଁ କ'ଣ କରିବା ଦରକାର ନା ବ୍ୟକ୍ତିଗତ ସମ୍ପତ୍ତିର ବୃଦ୍ଧି ଦରକାର। ବ୍ୟକ୍ତିଗତ ସମ୍ପତ୍ତିର, ବ୍ୟକ୍ତିଗତ ସ୍ୱାର୍ଥ, ବ୍ୟକ୍ତି ସ୍ୱାର୍ଥ ଆଉ ଜାତୀୟ ସ୍ୱାର୍ଥ ପରସ୍ପର ପରିପନ୍ଥୀ ହୁଏ। ତେଣୁ ବ୍ୟକ୍ତିର ସମ୍ପୂର୍ଣ୍ଣ ସ୍ୱାଧୀନତା ଦେଲେ ସେ ତା'ର ସମ୍ପଦର ଅଭିବୃଦ୍ଧି ଘଟାଇଥାଏ। ତେଣୁ ବ୍ୟକ୍ତିର ସମ୍ପଦର ବୃଦ୍ଧି ହେଲେ ଜାତୀୟ ସମ୍ପଦର ବୃଦ୍ଧି ହୁଏ ବୋଲି କେତେ ସୁନ୍ଦର ଭାବରେ ସେ କହିଛନ୍ତି। ତେଣୁ ଅର୍ଥନୈତିକ ମନୁଷ୍ୟ ବା ସ୍ୱାର୍ଥପର ମନୁଷ୍ୟ କୁହାଯାଏ, କିନ୍ତୁ ସେ ପ୍ରକାରର ମନୁଷ୍ୟକୁ ସ୍ୱାର୍ଥପର ମନୁଷ୍ୟ ବୋଲି କୁହାଯାଏ। କିନ୍ତୁ ମନୁଷ୍ୟ ଯଦି ସମ୍ପଦ ପଛରେ ଧାଇଁବ, ମନୁଷ୍ୟ ଯଦି ବୃଦ୍ଧି କରିବ ସମ୍ପଦ, ତାହେଲେ ଜାତି ସମ୍ପଦ, ଜାତିର ସମ୍ପଦ, ଦେଶର ସମ୍ପଦ ବୃଦ୍ଧି ହେବ ବୋଲି ସେ କହିଛନ୍ତି। ତେଣୁ ଚତୁର୍ଥ ପଏଣ୍ଟ ଦେଖିଲ। ସମାଲୋଚନା କେମିତି କରିଛନ୍ତି? ତେଣୁ ସମାଲୋଚନା, ପ୍ରଥମ ସମାଲୋଚନା କ'ଣ କରୁଛନ୍ତି ନା ପ୍ରଥମ ସମାଲୋଚନା ହେଉଛି ସମ୍ପଦ ଉପରେ ସେ ପ୍ରାଧାନ୍ୟ ଦେଲେ। ସେ ସବୁବେଳେ ସମ୍ପଦ ଉପରେ ପ୍ରାଧାନ୍ୟ ଦେଲେ, ମଣିଷ ଉପରେ ଗୁରୁତ୍ୱ ନ ଦେଇକି ସମ୍ପଦ ଉପରେ ପ୍ରାଧାନ୍ୟ ଦେଲେ। ମଣିଷ ଭିତରେ କେତେ ଗୁଣ ଅଛି, କେତେ କ୍ୱାଲିଟି ଅଛି, ସେଗୁଡ଼ିକ ସବୁ ପ୍ରାଧାନ୍ୟ ଦେଇ କ'ଣ ନା ଆଡାମ ସ୍ମିଥ୍ କ'ଣ କଲେ? ସମ୍ପଦ ଉପରେ ପ୍ରାଧାନ୍ୟ ଦେଲେ ବୋଲି କୁହାଯାଇଛି। ତେଣୁ ସୁତରାଂ ଅର୍ଥଶାସ୍ତ୍ର ମଧ୍ୟ ମନୁଷ୍ୟ ବିଷୟରେ ଅନୁଧ୍ୟାନ କରିଥାଏ, କିନ୍ତୁ ମନୁଷ୍ୟ ଉପରେ ଏତେ ଧ୍ୟାନ ଦେଲେ ନାହିଁ ବୋଲି। ତେଣୁ ମାର୍ଶାଲ କହିଛନ୍ତି, ଜନ୍ ମାର୍ଶାଲ, ଯେଉଁ ମାର୍ଶାଲ, ସିଏ ମାର୍ଶାଲ କ'ଣ କହିଲେ ନା ଏକ ପକ୍ଷରେ ଅର୍ଥଶାସ୍ତ୍ର ସମ୍ପଦର ଏକ ଅଧ୍ୟୟନ, ଅନ୍ୟ ପକ୍ଷରେ ଏହା ମାନବ ଅଧ୍ୟୟନର ଏକ ଅଂଶ। ତେଣୁ ମାର୍ଶାଲ କହୁଛନ୍ତି ଯେ ଅର୍ଥଶାସ୍ତ୍ର ସମ୍ପଦର ଅଧ୍ୟୟନ ସହିତ ମାନବର ଅଧ୍ୟୟନ ମଧ୍ୟ କରେ। ଏମିତି ଭାବରେ ସମାଲୋଚନା କରାଯାଇଛି। ଦେଖିବା ଦ୍ୱିତୀୟ ସମାଲୋଚନା କ'ଣ ନା ସମ୍ପଦର ସୀମିତ ଅର୍ଥ। ସମ୍ପଦର ସୀମିତ ଅର୍ଥ, ନାଇଁ କି? ତେଣୁ ଅଭୌତିକ ଦ୍ରବ୍ୟ ଯଥା ଡାକ୍ତର, ଶିଶୁ, ଶିକ୍ଷକଙ୍କ ଦେବା ସେବାକୁ, ଶିକ୍ଷକଙ୍କ ସେବା, ଡାକ୍ତରଙ୍କ ସେବା, ଏଗୁଡ଼ିକ ସବୁ ସମ୍ପଦ ମଧ୍ୟରେ ଅନ୍ତର୍ଭୁକ୍ତ କରିନାହାନ୍ତି କିଏ ନା ସ୍ମିଥ୍। ତେଣୁ ଅର୍ଥଶାସ୍ତ୍ର ପରିସରକୁ ସୀମିତ କରିଦେଇଛନ୍ତି। ତେଣୁ ସେବା ଗୁଡ଼ିକ ମଧ୍ୟ ସମ୍ପଦ ବୋଲି କୁହାଯାଉଛି। ତେଣୁ କଲ୍ୟାଣକୁ ଉପେକ୍ଷା, ଯେଉଁ କଲ୍ୟାଣ, ଜନକଲ୍ୟାଣକୁ ଉପେକ୍ଷା କରିଛନ୍ତି ବୋଲି କୁହାଯାଇଛି। ତେଣୁ କଲ୍ୟାଣକୁ ବେଶୀ ଗୁରୁତ୍ୱ ଦେଇନାହାନ୍ତି ବୋଲି କୁହାଯାଇଛି। ତେଣୁ ସମ୍ପଦର ସଞ୍ଚୟ ମାନବ କଲ୍ୟାଣର ଅଭିବୃଦ୍ଧି ସବୁବେଳେ କରିନଥାଏ। ତେଣୁ ସମ୍ପଦର ସୁଷମ ବଣ୍ଟନ ସେଥିଲାଗି ଅପରିହାର୍ଯ୍ୟ। ତେଣୁ ସ୍ମିଥ୍ କଲ୍ୟାଣ ବିଷୟରେ କିଛି ଉଲ୍ଲେଖ କରିନାହାନ୍ତି ବୋଲି କୁହାଯାଇଛି। ତେଣୁ କଲ୍ୟାଣ, ମାନବ କଲ୍ୟାଣ ପାଇଁ ବଣ୍ଟନ କେମିତି ସମ୍ପଦ ବଣ୍ଟନ ହେବ, ତେଣୁ ସେଥିରେ କୁହାଯାଇନି। ଏହା ଆମକୁ ଚାରିରେ କ'ଣ, ଏହା ଆମକୁ ସ୍ୱାର୍ଥପର ହେବାକୁ ଶିଖାଇ ଦେଇଛି। ତେଣୁ କେବଳ ସମ୍ପଦ ହିଁ ଅର୍ଜନ କରିବ, କେବଳ ସମ୍ପଦ, ସମସ୍ତେ ଯଦି ସମ୍ପଦ ପଛରେ ଗୋଡ଼େଇବେ, ତେଣୁ ସମସ୍ତେ କ'ଣ ହେଇଯିବେ? ସ୍ୱାର୍ଥପର ହେଇଯିବେ। ତେଣୁ ଏ ଯେଉଁ କାର୍ଲାଇଲ୍ ଆଣ୍ଡ ରସ୍କିନ୍, ଆଦି ଦାର୍ଶନିକ ଆଡାମ ସ୍ମିଥଙ୍କ ସଂଜ୍ଞାକୁ ସମାଲୋଚନା କରିଛନ୍ତି। ତାଙ୍କ ମତରେ ଅର୍ଥଶାସ୍ତ୍ର ଆମକୁ ସ୍ୱାର୍ଥପର ହେବାକୁ ଶିକ୍ଷା ଦିଏ। ଏହି ସ୍ୱାର୍ଥପରତା କ'ଣ? ଏହି ସମ୍ପଦ ସଂଜ୍ଞାରୁ ସ୍ୱାର୍ଥପରତା ହେବା ପାଇଁ ଶିକ୍ଷା ଦିଏ, ନାଇଁ କି? ଦେଖିବା ନେକ୍ସଟ କ'ଣ ଅଛି ନା ଅର୍ଥନୈତିକ ମାନବ। ଅର୍ଥନୈତିକ ମାନବ ତ ମାନବ ଆଜି ଅର୍ଥନୀତି ହେଇଯାଇଛି, ଅର୍ଥନୈତିକ ମାନବ ହେଇଯାଇଛି। ସେ ସବୁବେଳେ ବ୍ୟକ୍ତି ସ୍ୱାର୍ଥ ଲାଗି, ବ୍ୟକ୍ତି ସ୍ୱାର୍ଥ ଦ୍ୱାରା ପରିଚାଳିତ ହେଉଛି। ସେହିପରି ଧାରଣା ଭ୍ରମାତ୍ମକ ଅଟେ। ତେଣୁ ଏଇଭଳି ଧାରଣା ଯେ ବ୍ୟକ୍ତି ସ୍ୱାର୍ଥ କିମ୍ବା କେବଳ ସମ୍ପଦ ପଛରେ ଗୋଡ଼େଇବା, ଯେଟା ବ୍ୟକ୍ତି ସ୍ୱାର୍ଥ, ତେଣୁ ଅର୍ଥନୈତିକ ମାନବ ହେଇଯାଇଛି, ଏଇଟା ଗୋଟିଏ ଧାରଣା ଭ୍ରମାତ୍ମକ। ତ ବ୍ୟକ୍ତି ସ୍ୱାର୍ଥ ସମୟ ସମୟରେ ସାମୂହିକ ସ୍ୱାର୍ଥର ପରିପନ୍ଥୀ ହୋଇଥାଏ। ତେଣୁ ସାମୂହିକ ସ୍ୱାର୍ଥ ପଛରେ ମଧ୍ୟ ଦେଖିବା ଦରକାର। ସାମୂହିକ ବ୍ୟକ୍ତି ସ୍ୱାର୍ଥ ପଛରେ ଧାଇଁ ନ ଧାଇଁ, ବ୍ୟକ୍ତିର କେବଳ ନିଜ ସ୍ୱାର୍ଥ ପଛରେ ନ ଧାଇଁ, ସାମୂହିକ ସ୍ୱାର୍ଥ ପଛରେ, ସାମୂହିକ ଲୋକମାନଙ୍କ ସ୍ୱାର୍ଥ ପଛରେ ଧାଇଁବାର ଅଛି। ପିଲାମାନେ, ଏଇଭଳି ଭାବରେ ବ୍ୟୁରୋ ବହିରୁ ମୁଁ ପାଠ ପଢ଼େଇବି। ଏମିତି ଆଜି ଯେମିତି ସମ୍ପଦ ସଂଜ୍ଞା ଆମେ ଆଲୋଚନା କଲେ, ଭଲ ଭାବରେ ବୁଝିଲେ ପିଲାମାନେ। ତେଣୁ ସମସ୍ତଙ୍କୁ ଏଇ ଭିଡ଼ିଓଟି ସେୟାର କରିବ ଏବଂ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନୂଆ କରି ଦେଖୁଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଆମେ ଆଗାମୀ ଦିନଗୁଡ଼ିକରେ ନିଶ୍ଚୟ ଏଇ ଯେଉଁ ବ୍ୟୁରୋ ବହିର ଇକୋନୋମିକ୍ସ ଅର୍ଥନୀତି ଆମେ ପାଠ ପଢ଼ିବା। ପିଲାମାନେ, ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.